ରାଜ୍ୟର 7ଟି ସହରରେ ପାରଦ 40 ଡିଗ୍ରୀ ଉପରେ। 41 ଡିଗ୍ରୀ ତାପମାତ୍ରା ସହିତ ସବୁଠୁ ଉତ୍ତପ୍ତ ସହର ବୌଦ୍ଧ। ସୋନପୁର 40.8, ଅନୁଗୁଳ 40.7, ସମ୍ବଲପୁର 40.5, ମାଲକାନଗିରି 40 ଏବଂ ଟିଟିଲାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ ମଧ୍ୟ ଅସହ୍ୟ ଗୁଳୁଗୁଳି। ଭୁବନେଶ୍ୱରରେ 39 ଡିଗ୍ରୀ, କଟକରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଖରାଟିଆ ପାଗ ଲାଗି ରହିବ। 20ରୁ ପୁଣି କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସମ୍ବଲପୁରରେ ଟେମ୍ପରେଚର 40 ଡିଗ୍ରୀ ଉପରେ ଏପର୍ଯ୍ୟନ୍ତ ରହିସାରିଲାଣି। ତେବେ ଏ ଖରା ସାଙ୍ଗକୁ ବର୍ତ୍ତମାନ ଲୋକଙ୍କ ପାଇଁ କାଳ ହେଇଛି ବିଦ୍ୟୁତ କାଟ ମଧ୍ୟ ଏକ ବଡ଼ ସମସ୍ୟା ରୂପେ ସମ୍ବଲପୁରରେ ବର୍ତ୍ତମାନ ଦେଖାଦେଇଛି। ଗତକାଲି ପ୍ରାୟ 6 ଘଣ୍ଟା ଧରି ସହରରେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି ସମ୍ବଲପୁରରେ, ନିଶ୍ଚିତ ରୂପେ ଏକ ଚିନ୍ତାର କାରଣ ରହିଛି। କାରଣ ବିଭିନ୍ନ ଅଞ୍ଚଳରେ ଗଛ ଗୁଡ଼ିକ ଯେଉଁ କାଟି ଦିଆଯାଇଛି ଡେଭଲପମେଣ୍ଟ ନାଁରେ, ତାର ବର୍ତ୍ତମାନ ପରିଣାମ ଭୋଗିବାକୁ ପଡ଼ୁଛି ସମ୍ବଲପୁରବାସୀଙ୍କୁ। ଏବଂ ଯଦି ଆମେ କହିବା, ଗରମର ମୁଖ୍ୟ କାରଣ ରହିଛି ସମ୍ବଲପୁର ସହରରେ ମୁଖ୍ୟତଃ ଏଇ କଂକ୍ରିଟ ରୋଡ଼ ଏବଂ ଯେଉଁ ଏୟାର କଣ୍ଡିସନର ପାଇଁ ମୁଖ୍ୟତଃ ଗରମ ରହିଛି। କିନ୍ତୁ ତଥାପି ଗତ ବର୍ଷ ତୁଳନାରେ ଚଳିତ ବର୍ଷ ସମ୍ବଲପୁରରେ କମ୍ ଟେମ୍ପରେଚର ରହିଛି। ଗତ ବର୍ଷ ଏହି ସମୟରେ ପାଖାପାଖି 45 ଡିଗ୍ରୀ ଉପରେ ରହିଥିଲା, କିନ୍ତୁ ବର୍ତ୍ତମାନ ଟେମ୍ପରେଚର 42 ଡିଗ୍ରୀ ପାଖାପାଖି ରହିଛି। ତେବେ ନିଶ୍ଚିତ ରୂପେ ଲକଡାଉନ ଏହାର ଏକ ବଡ଼ ପ୍ରଭାବ ନିହାତି ଭାବେ ଆମେ କହିବା। ଲକଡାଉନ ଯୋଗୁଁ ଅନେକ ଲୋକ ଘରମାନଙ୍କରେ ରହୁଛନ୍ତି, ଗାଡ଼ି ମଟର ଚାଲୁନାହିଁ, ତେଣୁକରି ନିହାତି ଭାବେ ଟେମ୍ପରେଚର କମ୍ ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଏଇ ଟେମ୍ପରେଚର ମଧ୍ୟ ଲୋକଙ୍କ ପାଇଁ ଅସହ୍ୟ ହୋଇଛି, କାରଣ ବିଦ୍ୟୁତ କାଟ କରାଯାଉଛି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ବା ବାହାରେ ରହିପାରୁନାହାନ୍ତି। ଏତେ ଗରମ ବର୍ତ୍ତମାନ ରହୁଛି। କେବଳ ସମ୍ବଲପୁର ଟାଉନ କଥା ନୁହେଁ, ଆମେ ଯଦି କହିବା କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି ବିଭିନ୍ନ ବ୍ଲକ ମାନଙ୍କରେ ମଧ୍ୟ ଗରମର ପ୍ରଭାବ ପଡ଼ିଛି ଏବଂ ତାତି ସେଠାରେ ମଧ୍ୟ ଦେଖିବାକୁ ମିଳୁଛି। ପାଖାପାଖି 40 ଡିଗ୍ରୀ ଉପରେ ବର୍ତ୍ତମାନ ସବୁଆଡ଼େ ତାତି ରହିଛି। ଆଜି ଯେହେତୁ ସକାଳୁ ଟିକେ ବାଦଳିଆ ପାଗ ରହିଥିଲା, ବର୍ତ୍ତମାନ ମଧ୍ୟ ଖରା ଛାଇ ଖରା ଛାଇ ରହୁଛି। ତେବେ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ବର୍ଷା ହେଇପାରେ, କାରଣ ଯେହେତୁ ସମ୍ବଲପୁରର ଆଖପାଖ ଅଞ୍ଚଳ ଯେଭଳି ଛତିଶଗଡ଼ ହେଲା, ମଧ୍ୟପ୍ରଦେଶ ହେଲା, ଏହି ଅଞ୍ଚଳରେ କିଛିଟା ସ୍ଥାନରେ ବର୍ଷା ହେଇଛି। ଏହାର ପ୍ରଭାବ ମଧ୍ୟ ସମ୍ବଲପୁରରେ ପ୍ରାୟତଃ ପଡ଼ିଥାଏ। ତେଣୁକରି ସନ୍ଧ୍ୟା ସମୟରେ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।